ଆମର ଯେଉଁ ଯେତିକ ୟୁଟ୍ୟୁବରେ ବି ପଇସା ଆସିଲା, ସେସବୁ ଆମର ବାହାରେ ରହୁଥିଲୁ, ଘର ଭଡ଼ା, ଖାଦ୍ୟ କିଣା ହେଉଥିଲା, ଚାଉଳ ବି କିଣା ହେଉଥିଲା, ଆମର ପନିପରିବା ବି କିଣା ହେଉଥିଲା। ଆଉ ଘରେ ଜେଜେବାପା ଜେଜେମାଆଙ୍କ ଦେହ ଖରାପ, ଆମ ଦେହ ଖରାପ, ସେସବୁ ବୁଝାବୁଝି ହେଉଥିଲା। ଆଉ ସେମିତି ହେଇକି ପଇସା ଗୁଡ଼ା ଇଏ ହେଉଥିଲା। ଆଉ ବାବୁ, କ'ଣ ସେମିତି କରନି, ନଷ୍ଟ ହେଇଯିବ। ଏଇ ଯେଉଁ ଏଇଠି ନା ଭଲ ବାଇଗଣରେ କଣ୍ଟା ଫୁଟେଇବୁନି, ନହେଲେ ବିକ୍ରି ହେବନି। କହିବେ ଏଇଗୁଡ଼ା ଇଏ ହେଇଯାଇଛି। ହଁ, ଏଇଟା ତ ପୋକରଟା। ଭଲ ବାଇଗଣ କଣ୍ଟା ଫୁଟେଇବୁନି, ହେଲା। ନହେଲେ ଆଜି ଉଠି ଯାଇଛି ଟିକେ ଡେରିରେ। ଆଜି ଉଠିଲି କ'ଣ ପାଇଁ ନା ମୁଁ 4ଟା ରାତିରେ ଉଠେ, ଆଜି ଡେରିରେ ଉଠି ଯାଇଛି। ମୋ ମୁଣ୍ଡ ବିନ୍ଧୁଥିଲା, ଦେହ ଟିକେ ଭଲ ନଥିଲା। ଆମେ ଆଜିଠାରୁ ଅଲଗା ପ୍ରକାରର ବ୍ଲଗ୍ ଆରମ୍ଭ କରିବା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କ ଭିତରୁ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଚାର କରୁଛି, ବହି ଖାତା ବିକ୍ରି କରିବୁ ଯେ। ତୋର ତ ପରୀକ୍ଷା ସରିଲା, ଯା। ଏଇ ଗାଡ଼ି ପଳେଇଲାନି, ଯା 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 ଜଲ୍ଦି। ହଁ, ଆଣିବି, ବିକିବୁନି ବହି, ବିକିବୁନି? ହଉ, ଭଲ, ଆଉ ଥରେ ପଢ଼। ଆଉ ହଁ, ପୁରା ଆମ ପଣ୍ଡିତ ଛୁଆଟେ ତ। ଏବେ ହେଇଛି ଆମର 2ଟା କେତେ ଗୋଟେ ହେଇଛି। ମୁଁ ଖାଇସାରିଲିନି। ମୁଁ ମାଉସୀ ଆମର ଶାଗ ତୋଳିବାକୁ ଯାଇଥିଲେ, ସେପଟୁ ଆମ୍ବ ଝଡ଼ିଥିଲା, ସେଟାକୁ ଗୋଟେଇକି ଆଣିଥିଲି, ସେଟାକୁ ଚୋପା ଛଡ଼େଇକି ଖାଇଦେଲି। ମାଉସୀ ଆଉ ବାବୁ ତାଙ୍କର ଗୋଟେ ନୂଆ ଆଇଟମ୍ କରିଛନ୍ତି। ବାବୁ ତାର ଲଙ୍କା ପକେଇକି ଛୋଟ ଛୋଟ କାଟିକି ତାର ଗୋଟେ ଆଇଟମ୍ କରିଦେଇଛି। ମାଉସୀ ତାଙ୍କର ଗୋଟେ ବଟା ବଟି କରିଦେଇଛନ୍ତି। ଏଇଠି ରହିଲେ ଆମର ମାଉସୀ, ତାଙ୍କର ଏମିତି ଗୋଟେ ଆଇଟମ୍ କରିଛନ୍ତି। ମାଉସୀ, ଆଉ ଟିକେ ଛେଚି ଦେଲନି, ଭଲ ହେଇଥାନ୍ତା। ଏତିକି ଭଲ। ବାବୁ, ତୋ ଆଇଟମ୍ କୁଆଡ଼େ ଗଲା? ରଖିଛୁ? କାଇଁ ତୋର ଆମ୍ବ?
ଅଛି ଉପରେ।
ଭାତ ଆଣିଲୁ ନାଇଁ? ଦେଖାନି ତ ଆମ୍ବ କୁଆଡ଼େ ଗଲା? ଆମ୍ବ ଦେଖାନି କେମିତି କରିଛୁ ତୋର। ଏ ବାପରେ, କଲର୍ ଢାଳି ଦେଇଛୁ ନା କ'ଣ? ଏମିତି କିଛି ଦେଖିପାରୁଥିବ, ପୁରା ନାଲି ନାଲି କରିଦେଇଛି କଲର୍ ଢାଳିକି ନା ଲଙ୍କା ମିଶେଇଛି। ମୋତେ ଖାଇବାକୁ ଦଉଥିଲା, ତାର ମୁଁ ମନା କରିଦେଲି। ଆଉ ଖାଇଦେ। ହେ, ମୁଁ ଖାଇବିନି, ତୁ ଖାଇସାର, ତାପରେ କାମ ଅଛି, ହେଲା? ଜଲ୍ଦି ଟିକେ ଖାଇବୁ। ମୁଁ ବାବୁକୁ ଗୋଟେ କାମ ଦେଇଥାନ୍ତି, ତୁ ଖାଇସାର, ତାପରେ ଭିଡ଼ିଓ ମୋର ଟିକେ ଏଡ଼ିଟିଂ କରିଦେବୁ। ତାର ଏବେ ସଜବାଜ ହେଲାଣି, ଗାଧେଇ ପାଧେଇକି ବାହାରିଲା, ଆଉ କୁଆଡ଼େ ଗୋଟେ ଏବେ ବାହାରକୁ ଯିବ। ଆଉ ସଇଲା, ମୋର ଭିଡ଼ିଓ ଆଜି ନିଜେ ହିଁ ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟ୍ କରିବା ପାଇଁ, ନିଜେ ହିଁ ଛାଡ଼ିବା ପାଇଁ, ନିଜେ ହିଁ ଥମ୍ବନେଲ୍ ତିଆରି କରିବି, ନିଜେ ହିଁ ସବୁ କିଛି କରିବି। ମାଉସୀ ଏପଟେ ଆମର ଆମ୍ବ ଗୁଡ଼ା ଛଡ଼େଇ ଦେଉଛନ୍ତି ଏମିତି କରିକି। ଏଇଗୁଡ଼ା ଆମର ଲୁଣ ଲଙ୍କା ଦେଇକି ଶୁଖା ହବ ନା ଲୋ ମାଉସୀ?
ଦୋକାନ ଯାଇଥିଲୁ, କ'ଣ ଆଣିଲୁ?
ମୁଁ ଆଣିକି ଏଠି ରଖି ସାରିଲିଣି।
ଇଟଲି ନା କ'ଣ?
ନଡ଼ିଆ ଆଉ ଗୋଟେ ହଉଛି ନିମକି। ଆଉ ଯେତେବେଳେ ଛୋଟ ଥିଲି, ତରକାରୀ ଯୋଉ ହୁଏ, ଯୋଉ ସିଝେଇ ଦିଅନ୍ତି, ତାପରେ ତରକାରୀ ମୁଁ ଖାଇଦିଏ ଚିକେନ ଭାବିକି।
ଆଗରୁ ଯେତେବେଳେ ପ୍ରଥମ ପ୍ରଥମ ମୁଁ ଜୀବନରେ ଖାଇନଥିଲୁ ଏଇଟା, ହେଲା, କିଏ କିଏ ଜଣେ ଆଣିଥିଲା, ବୁଢ଼ୀ ମା ଦେଖିଦେଇଛି, କହୁଛି ବାପା ଆଉ ତାଙ୍କର ଘରେ ଆଣିଛନ୍ତି କ'ଣ ଗୋଲିଆ ଗୋଲିଆ ମାଂସ, ବଢ଼ିଆ ଲାଗୁଛି।
ଖାଇଦିଅନ୍ତୁ ସାର୍ ଏଇଟା। ମାଉସୀ, ଖାଲି ପାଣି ପୁରା ଢାଳିଦେଲ।
ମଟର।
ଆଉ ରୋଷେଇ କରନି, ଏଠି ବା ଖାଉଛି ମୁଁ। ବାବୁ, ବାବୁ, ତୁ କେତେଟାରେ ଉଠିଲୁ ଆଜି? ମନେ ନାହିଁ। ଇଏ 8ଟାରେ ଉଠିଛି ନା, 8ଟା ନୁହଁ, 7ଟା କେତେରେ ଗୋଟେ ଉଠିଛି। ଆଉ 6ଟା, ନା, 7ଟାରେ, 6ଟାରେ ଉଠିଛୁ। ଓ, ଏପଟେ ଗାଡ଼ି ଯାଉଥିଲା, 6:30ରେ ଯାଇଛି ଗାଡ଼ି ଏପଟେ। ତୁ ଦାନ୍ତ ଘଷିଲୁଣି?
ଖାଇକି ସେତେବେଳେ ଦେଖାଗଲାନି ତୋ ଆଗରେ ବା ଖାଉଥିଲି।
ଓହୋ, ଖାଉଥିଲୁ ନାଇଁ, ମୁଁ ଦେଖିନଥିଲି। ଆଉ ତୋ କାମ ସବୁ ସାରି ଦେଇଛୁ? ତୋ ଯୋଉ ଏଡ଼ିଟିଂ ଭିଡ଼ିଓ?
ନା।
ସାରିନୁ? ଖରା ହବ, ଏବେଠୁ ସାରିଦେ। ଆଉ ଏଇଠି ଆମର ବାପା ବସିଛନ୍ତି।
ଅଛି।
ହଁ।
ସକାଳେ ଯାଇଥିଲି, ବହୁତ ଦୁଃଖ କଥା, ବହୁତ କଷ୍ଟ ଲାଗିଲା। ନେଇଥିଲି ବାଇଗଣ 14 କିଲୋ, ମୋତେ 70 ଟଙ୍କାରେ ବିକି ଦେଇକି ଆସିଲି। ଆଉ ପାଣି ଦେବା କଥା, ଆଜି ମଡ଼େଇବା କଥା, ମୁଁ ଆଉ ମଡ଼େଇବାକୁ ଇଚ୍ଛା ହେଉନି। ମା ମନା କରୁଛି, କାହିଁ ବେକାର ମଡ଼େଇବା, ଆଉ ଚାଷ କରିବାନି। କମ୍ପାନୀ ଜିନିଷ ସବୁ ଦାମରେ ବିକ୍ରି ହେଉଛି, ଆମ ଚାଷୀମାନଙ୍କର କିଛି ଦାମରେ ବିକ୍ରି ହେଉନି, ସେ ପଇସା ବି ହେଉନି। ପାଣି କେଉଁଥିରେ ମଡ଼େଇବୁ, ବିଷ କେଉଁଥିରେ କିଣିବୁ? ଏ ଗଛ ମରିଯାଉ, ଆଉ ବେଶୀ ଯତ୍ନ ନେବାନି। ଯତ୍ନ ନେଇକି ବି କୋଉଠୁ ଯତ୍ନ ନେବୁ, ପଇସା ହେଉନି। ମା ମନା କଲା, ଥାଉ ସେମିତି ମରିଯାଉ।
ତ ବହୁତ ଦିନ ହେଲାଣି ମୁଁ ଅଲଗା ପ୍ରକାର ଭିଡ଼ିଓ ବନାଉଥିଲି। ଆଜି ଅଲଗା ପ୍ରକାର ଭିଡ଼ିଓ, ଯେଉଁଟାକି ମୋ ମନ କଥା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଜି ମୁଁ ବାଇଗଣ କ୍ଷେତକୁ ଆସିକି ଯାହା ଦେଖିଲି, ତ ମୋ ମନକୁ ବହୁତ ହିଁ ଦୁଃଖ ଦେଲା।
ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଜି ମୁଁ ଆସିକି ଦେଖିଲି ବାଇଗଣ କିଆରି ପୁରା ଗଛ ବି ମରିଗଲାଣି, ତାକୁ ପାଣି ଦରକାର ହେଉଛି। ତେଲ ନହେଲେ ତ ମେସିନ୍ ଚାଲିବନି। ମେସିନ୍ ଚାଲିବ, ତାପରେ ଯାଇକି ପାଣି ଏଠି ମଡ଼ା ହେଇପାରିବ। ସେ ଯେଉଁ ତେଲ ପଡ଼ିବ, ତେଲ ପଇସା କେଉଁଠୁ ଆସିବ? ଆମର ଯେଉଁ ବାଇଗଣ ସବୁ ପୋକ ଖାଇଯାଉଛି। ଯେତେ ବିଷ ପକେଇଲେ ବି ସେ ତାର ପୋକ ଖାଉଛି। ଯେତିକ ବିଷ ପକା ହେଉଛି, ମାନେ ଯେତିକ ରେଟ୍ରେ, ସେତିକ ବି ରେଟ୍ ବାହାରୁନି ବାଇଗଣ ବିକ୍ରି ହେଲା ପରେ। ମୁଁ ଭାବୁଥିଲି ଗୋବର ଖତରେ ମୁଁ ଗଛ ଗୁଡ଼ା ବଢ଼େଇବି, ଦେବି ଭଲ ଭଲ ଫଳ ସବୁ। ଆମର ବିଷ ପଡ଼ିଗଲେ ସବୁ ବିଷ ଫଳ ହେଇଯାଉଛି। ଏବେ ତ କହିଲି ଏମିତି କିଛି ପୋକ ଖାଇଯାଉଛନ୍ତି, ବିଷ ନ ପକେଇଲେ ଆଉ ତୁମେ ଭଲ ଫଳ କେମିତି ଦେବ? ଆମର ଯେତିକ ବି ବଜାରରେ ଖାଦ୍ୟ ସବୁ ମିଳୁଛି, ସବୁ ସେଇ ବିଷ। ଆମେ ନା କ'ଣ ଭାବିଥିଲୁ, ଏଇ ଯେଉଁ ପନିପରିବା ଲଗେଇଛୁ, ଆମର ବିଲାତି ଟ୍ରେ ଗୋଟେ 100 ଟଙ୍କା ରହିଲେ ସେଇଥିରେ ହିଁ ଆମେ ଋଣ ଶୁଝିଦେବୁ ବୋଲି। ଦେଖିଲା ବେଳେ ଯେଉଁଆକୁ ସେଇଆ, ବେଶୀ ଏଇଥିରେ ହିଁ ପଇସା ଖର୍ଚ୍ଚ ହେଇଯାଉଛି। ମୁଁ ଯେତେବେଳେ ରାସ୍ତାରେ ଯିବା ଆସିବା କରେ ନା, ସାଇଡ଼୍ରେ ସବୁ ଲୋକମାନେ କହୁଥାନ୍ତେ, ୟୁଟ୍ୟୁବର ହେଇ ଦେଖ, ୟୁଟ୍ୟୁବର ଯାଉଛି, ବହୁତ ପଇସା ବା ବହୁତ ଟଙ୍କା ରୋଜଗାର କରୁଛି। ତାପରେ ମୁଁ ଯେତେବେଳେ ଶୁଣେ ନା, ମୋତେ ବହୁତ ଖରାପ ଲାଗେ। ମୁଁ ଜାଣିଛି ୟୁଟ୍ୟୁବ୍ କରିକି ମୁଁ କେତେ ପଇସା ଇନକମ୍ କରୁଛି। ସେଥିପାଇଁ ମୋତେ ଦୁଃଖ ଲାଗେ, କାହିଁକିନା ମୁଁ ଏତେ ଟଙ୍କା ବି ରୋଜଗାର କରେ ନା ଯେତିକି କହୁଛନ୍ତି। ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ କରୁଥିବେ, ସେମାନେ ଜାଣିଛନ୍ତି 10,000 ଭ୍ୟୁରେ କେତିକ ପଇସା ଆସେ ନା। ଗୋଟେ ଭିଡ଼ିଓରେ $1 ଖଣ୍ଡେ ହେବ। ଆଉ ଏମିତି ଆମର ଇଣ୍ଡିଆ ପଇସାରେ କହିଲେ ଆମର 80 ଟଙ୍କା। ଆଉ $100 ନ ହେଇଛି ସେ ପର୍ଯ୍ୟନ୍ତ ତୁମ ପାଖକୁ ପଇସା ଆସିବନି। 100 ହେଲେ ତ ଆମର ଏଠି 8000 ନା କେତେ, ଏବେ ତ ବଢ଼ିଯାଇଛି ନା। ସେପଟେ ଦେଖ, କେତେ ଅନ୍ଧାର କରିକି ବର୍ଷା ଆସିଛି। ଘଡ଼ଘଡ଼ି କିନ୍ତୁ ମାରୁଥିଲା ଆଜି ଆମର। ଏବେ ଟିକେ ଯାହା ହଉ କମି ଯାଇଛି, ତ ଆମେ ତୋଳିତେ ପଳେଇ ଆସିଲୁ ବାଇଗଣ। ଏଇଟା ବି ଆଉ କହନ୍ତି ଯେ ରାସ୍ତାରେ ଯାଉଥିବି, ମୋର ଗୋଟେ ଡ୍ରେସ୍ ସବୁବେଳେ। ଏମିତି ୟୁଟ୍ୟୁବର ନୂଆ ଭଲ ଡ୍ରେସ୍ କିଣିକି ପିନ୍ଧି ପାରୁନି, ଇଏ ସେଇ ଡ୍ରେସ୍କୁ ହିଁ ପିନ୍ଧୁଛି, ଆଉ ଗାଡ଼ି ଘୋଡ଼ା ନ କରିକି ଏଇ ବସ୍ରେ ହିଁ ଯିବା ଆସିବା କରୁଛି। ଆମର ଯେଉଁ ଯେତିକ ୟୁଟ୍ୟୁବରେ ବି ପଇସା ଆସିଲା, ସେସବୁ ଆମର ବାହାରେ ରହୁଥିଲୁ, ଘର ଭଡ଼ା, ଖାଦ୍ୟ କିଣା ହେଉଥିଲା, ଚାଉଳ ବି କିଣା ହେଉଥିଲା, ଆମର ପନିପରିବା ବି କିଣା ହେଉଥିଲା। ଆଉ ଘରେ ଜେଜେବାପା ଜେଜେମାଙ୍କ ଦେହ ଖରାପ, ଆମ ଦେହ ଖରାପ, ସେସବୁ ବୁଝାବୁଝି ହେଉଥିଲା। ଆଉ ସେମିତି ହେଇକି ପଇସା ଗୁଡ଼ା ଇଏ ହେଉଥିଲା। ଆଉ ବାବୁ, କ'ଣ ସେମିତି କରନି, ନଷ୍ଟ ହେଇଯିବ। ଏଇ ଯେଉଁ ଏଇଠି ନା ଭଲ ବାଇଗଣରେ କଣ୍ଟା ଫୁଟେଇବୁନି, ନହେଲେ ବିକ୍ରି ହେବନି। କହିବେ ଏଇଗୁଡ଼ା ଇଏ ହେଇଯାଇଛି। ହଁ, ଏଇଟା ତ ପୋକରଟା। ଭଲ ବାଇଗଣ କଣ୍ଟା ଫୁଟେଇବୁନି ହେଲା, ନହେଲେ ବିକ୍ରି ହେବନି। ଏବେ ନା ଏତିକ ହିଁ ଭଲ ହେଉଛି ଆମର, ଘର ଭଡ଼ା ଦେବାକୁ ପଡ଼ୁନି, ଆଉ ପନିପରିବା ବି ଏତେ କିଣିକି ଖାଇତେ ପଡ଼ୁନି। ନିଜ ଚାଷ କରୁଛୁ, ସେଇଠୁ ଖାଉଛୁ। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ।